Hello, welcome to AP Science Center. ଆଜି ହେଉଛି 18 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ଼୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Indian Railways has recently tested which biodiesel blend for use in diesel locomotive? Indian Railway recently diesel locomotive ଟ୍ରେନ୍ରେ ବ୍ୟବହାର କରିବା ପାଇଁ କେଉଁ ବାୟୋଡିଜେଲ ବ୍ଲେଣ୍ଡର ଟେଷ୍ଟିଂ କରିଛନ୍ତି, ପରୀକ୍ଷଣ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, B5. So recently Indian Railways diesel locomotive ଟ୍ରେନ୍ରେ ବ୍ୟବହାର କରିବା ପାଇଁ B5 biodiesel blender testing କରିଛନ୍ତି। ଏହି ଟେଷ୍ଟିଂଟିକୁ କଣ୍ଡକ୍ଟ କରିଛନ୍ତି Research Design and Standards Organisation. So ଏଥିରେ B5 diesel blender diesel ଲୋକୋମୋଟିଭରେ ବ୍ୟବହାରର ଟେଷ୍ଟିଂ କରାଯାଇଛି। ତ B5 diesel blend କ'ଣ ନା ଯେଉଁ ବାୟୋଡିଜେଲ ମିକ୍ସଚରରେ 5%ର ବାୟୋଡିଜେଲ ଏବଂ 95%ର ପେଟ୍ରୋ ଡିଜେଲ, ଯେଉଁଟା ଆମର ପାରମ୍ପରିକ ରହୁଛି ଡିଜେଲ, ତା'ର 95% ଏବଂ 5% ବାୟୋଡିଜେଲ ମିକ୍ସଚରରେ ଯେଉଁ ବାୟୋଡିଜେଲଟି ପ୍ରସ୍ତୁତ କରାଯାଏ, ତାକୁ କୁହାଯାଉଛି B5 biodiesel. ତ ଏହି B5 biodiesel ଦ୍ୱାରା ଡିଜେଲ ଲୋକୋମୋଟିଭକୁ ଚଳାଇବା ପାଇଁ ଏବେ ଟେଷ୍ଟିଂ କରାଯାଇଥିଲା। ତ ଏଠି ଇଣ୍ଡିଆନ୍ ରେଲୱେ କଥା ଆସିଲା। ତ ବର୍ତ୍ତମାନ ରେଲୱେର ୟୁନିୟନ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଦେଖିବା ଏହାର ପରବର୍ତ୍ତୀ question. Which of the following state has recently launched a migration tracking system? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି ଏକ ମାଇଗ୍ରେସନ୍ ଟ୍ରାକିଂ ସିଷ୍ଟମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ସୋ ମହାରାଷ୍ଟ୍ର ରିସେଣ୍ଟଲି ଏକ ମାଇଗ୍ରେସନ୍ ଟ୍ରାକିଂ ସିଷ୍ଟମକୁ ଲଞ୍ଚ କରିଛନ୍ତି। ତ ଏହି ମହାରାଷ୍ଟ୍ର ମାଇଗ୍ରେସନ୍ ଟ୍ରାକିଂ ସିଷ୍ଟମଟି ମହାରାଷ୍ଟ୍ରକୁ ଯେଉଁ ମାଇଗ୍ରାଣ୍ଟ ୱାର୍କର ମାନେ ଆସୁଛନ୍ତି, ସାମୟିକ କାର୍ଯ୍ୟ କରିବା ପାଇଁ ଯେଉଁ ୱାର୍କର ମାନେ ଆସୁଛନ୍ତି, ତାଙ୍କୁ ଏହି ସିଷ୍ଟମ ଦ୍ୱାରା ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଦେଇ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଇପାରିବ। ତ ଏହା ଫଳରେ ସେହି ୱାର୍କରମାନଙ୍କୁ different health scheme, educational program ଭଳି ସୁବିଧା ତାଙ୍କୁ ଦେବା ପାଇଁ ଏହାଦ୍ୱାରା ବ୍ୟବସ୍ଥା କରାଯାଇପାରିବ। ତ ଏଠି ମହାରାଷ୍ଟ୍ର କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ ଏବଂ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. India's first Skill India International Center will be set up at which place? ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର କେଉଁଠାରେ ସ୍ଥାପନ କରାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଭୁବନେଶ୍ୱର। ସୋ ଓଡ଼ିଶାର ଭୁବନେଶ୍ୱରଠାରେ ଇଣ୍ଡିଆର ପ୍ରଥମ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରକୁ ସ୍ଥାପନ କରାଯିବ ଏବଂ ଏହି ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରକୁ ସ୍ଥାପନ କରିବା ପାଇଁ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି ଏବଂ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ଧର୍ମେନ୍ଦ୍ର ପ୍ରଧାନ, ୟୁନିୟନ ମିନିଷ୍ଟର ଅଫ୍ ଏଜୁକେସନଙ୍କର ପ୍ରେଜେନ୍ସରେ ଏହା ସାଇନ୍ କରାଯାଇଛି। ତ ଏହି ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଟି ଯୁବବର୍ଗଙ୍କୁ ଟ୍ରେନିଂ ପ୍ରଦାନ କରିବ, ଯାହାଦ୍ୱାରା ସେମାନେ ବିଦେଶରେ ମଧ୍ୟ କାର୍ଯ୍ୟ ପାଇପାରିବେ। ଦେଖିବା ଏହାର ପରବର୍ତ୍ତୀ question. The first made in India civil aircraft Dornier 228 made its first flight between which state? ଭାରତରେ ପ୍ରଥମ ନିର୍ମାଣ କରାଯାଇଥିବା ସିଭିଲ୍ ଏୟାରକ୍ରାଫ୍ଟ ଡର୍ନିୟର 228 ଏହାର ପ୍ରଥମ ଫ୍ଲାଇଟ୍ କେଉଁ ଦୁଇ ରାଜ୍ୟ ମଧ୍ୟରେ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଆସାମ ଏବଂ ଅରୁଣାଚଳ ପ୍ରଦେଶ। ସୋ ଇଣ୍ଡିଆରେ ପ୍ରଥମ କରିକି ନିର୍ମାଣ କରାଯାଇଥିବା ସିଭିଲ୍ ଏୟାରକ୍ରାଫ୍ଟ ଡର୍ନିୟର 228 ଏହାର ପ୍ରଥମ ଫ୍ଲାଇଟ୍ରେ ଆସାମର ଦିବ୍ରୁଗଡ଼ ଠାରୁ ଅରୁଣାଚଳର ପାସିଘାଟ ପର୍ଯ୍ୟନ୍ତ ଯାତ୍ରା କରିଛି। ଏହି ଯାତ୍ରାକୁ ଇନାଗୁରେଟ୍ କରିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ଅଛନ୍ତି Union Minister of Civil Aviation, ଏବଂ ପେମା ଖାଣ୍ଡୁ, ଯିଏ ଅଛନ୍ତି ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର। ତ ଏହି ଫ୍ଲାଇଟ୍ଟିକୁ କଣ୍ଡକ୍ଟ କରିଛନ୍ତି ଏଲାଏନ୍ସ ଏୟାର। ତ ଏଲାଏନ୍ସ ଏୟାର ଇଣ୍ଡିଆର ପ୍ରଥମ ଏୟାରଲାଇନ୍ ଭାବରେ ଏହି ମେଡ୍ ଇନ୍ ଇଣ୍ଡିଆ ସିଭିଲ୍ ଏୟାରକ୍ରାଫ୍ଟଟିକୁ ବ୍ୟବହାର କରିଛନ୍ତି ତଥା ଡର୍ନିୟର 228 ଏୟାରକ୍ରାଫ୍ଟକୁ କମର୍ସିଆଲ ଏୟାରଲାଇନ୍ରେ ବ୍ୟବହାର କରିବାରେ ଏଲିଆନ୍ସ ଏୟାର ହେଇଛି ପ୍ରଥମ କମ୍ପାନୀ। ତ ଏହି ଡର୍ନିୟର 228, ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଇଣ୍ଡିଆରେ ନିର୍ମାଣ କରିଛନ୍ତି। ଏହି ଡର୍ନିୟର 228ର ଡିଜାଇନ୍ ପ୍ରଥମେ German aircraft manufacture company Dornier GmbH କରିଥିଲେ। ତ ଏହି ଡର୍ନିୟର 228ର ପ୍ରଡ଼କ୍ଟ ଲାଇସେନ୍ସ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ 1983 ମସିହାରେ କିଣିଦେଇଥିଲେ। ତ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆରେ ନିର୍ମାଣ କରାଯାଇଛି ଏବଂ ଏହାକୁ ନିର୍ମାଣ କରିଛନ୍ତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ଦେଖିବା ଏହାର ପରବର୍ତ୍ତୀ question. Exercise Kripan Shakti was conducted by which of the following? ଏମାନଙ୍କ ମଧ୍ୟରୁ କିଏ ଏକ୍ସରସାଇଜ୍ କ୍ରିପାଣ ଶକ୍ତିଟିକୁ କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି option C, Indian Army. So Indian Army ଦ୍ୱାରା ରିସେଣ୍ଟଲି ଏକ୍ସରସାଇଜ୍ କ୍ରିପାଣ ଶକ୍ତି କଣ୍ଡକ୍ଟ କରାଯାଇଥିଲା। ଏହି ଏକ୍ସରସାଇଜଟିକୁ କଣ୍ଡକ୍ଟ କରିଛନ୍ତି ଇଣ୍ଡିଆନ୍ ଆର୍ମିର ତ୍ରିଶକ୍ତି କର୍ପସ୍ ଏବଂ ଏହି ଏକ୍ସରସାଇଜଟିକୁ ୱେଷ୍ଟବେଙ୍ଗଲର ସିଲିଗୁଡ଼ି ଠାରେ ଥିବା ଟିଷ୍ଟା ଫିଲ୍ଡ ଫାୟାରିଂ ରେଞ୍ଜ ଠାରେ କଣ୍ଡକ୍ଟ କରାଯାଇଥିଲା। ତ ଏଠି ଇଣ୍ଡିଆନ୍ ଆର୍ମି କଥା ଆସିଲା। ତ ଆର୍ମିର ବର୍ତ୍ତମାନ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱାନେ। ଦେଖିବା ଏହାର ପରବର୍ତ୍ତୀ question. Ministry of Road Transport and Highways has recently launched which portal for easy compensation claims for road accident? Road ଆକ୍ସିଡେଣ୍ଟର compensation claim କୁ ଇଜି କରିବା ପାଇଁ Ministry of Road Transport and Highway ଦ୍ୱାରା କେଉଁ ପୋର୍ଟାଲଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି option C, eDAR, EDAR. So Ministry of Road Transport and Highways recently ଏକ ନୂଆ ପୋର୍ଟାଲ ଇଡାର୍ ବା ଯାହାକୁ କୁହାଯାଉଛି e Digitized Detailed Accident Report, EDAR, ଏହି ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା ରୋଡ଼ ଆକ୍ସିଡେଣ୍ଟର କମ୍ପେନସେସନ୍ କ୍ଲେମ୍କୁ ସହଜ କରାଯାଇପାରିବ। ତ ଏହି ପୋର୍ଟାଲରେ ରୋଡ଼ ଆକ୍ସିଡେଣ୍ଟର ଇନଫର୍ମେସନ୍ ସାଙ୍ଗେ ସାଙ୍ଗେ ମିଳିପାରିବ। ତ ଏହି ପୋର୍ଟାଲଟିକୁ ସୁପ୍ରିମକୋର୍ଟଙ୍କର ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦ୍ରେଶଙ୍କର ବେଞ୍ଚର ଦିଆଯାଇଥିବା ଡିରେକ୍ସନ୍ ଅନୁସାରେ ଏହି ପୋର୍ଟାଲଟିକୁ ଡେଭଲପ୍ କରାଯାଇଛି ଏବଂ ଏହି ପୋର୍ଟାଲଟିକୁ ତାହେଲେ ଏବେ ଲଞ୍ଚ କରିଛନ୍ତି Ministry of Road Transport and Highways. ତ Ministry of Road Transport and ହାଇୱେଜ୍ର ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀ। ଦେଖିବା ଏହାର ପରବର୍ତ୍ତୀ question. Which of the following has become the first private sector company in India to produce and deliver armored combat vehicle to Indian Army? ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଭାବରେ ଇଣ୍ଡିଆନ୍ ଆର୍ମିକୁ ଆର୍ମର୍ଡ କମ୍ବାଟ୍ ଭେହିକିଲ୍ ପ୍ରଡ୍ୟୁସ୍ କରିକି ଡେଲିଭର କରିଛି? ଏହାର ଆନ୍ସର ହେଉଛି option B, Tata Advance Systems Limited. So Tata Advance System Limited ଭାରତର ପ୍ରଥମ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଭାବରେ ଇଣ୍ଡିଆନ୍ ଆର୍ମିକୁ ଆର୍ମର୍ଡ କମ୍ବାଟ୍ ଭେହିକିଲ୍ ପ୍ରଡ୍ୟୁସ୍ କରିକି ଡେଲିଭର କରିଛି। ସୋ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ଼ ତରଫରୁ ଇଣ୍ଡିଆନ୍ ଆର୍ମିକୁ ଯେଉଁ ଆର୍ମର୍ଡ ଭେହିକିଲ୍ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ହେଲା Quick Reaction Fighting Vehicle, Infantry Protected Mobility Vehicle ଏବଂ Ultra Long Range Observation System. So ଏଗୁଡ଼ିକୁ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମିରେ ମିଶାଯାଇଛି। ଏହା ସହିତ ଭାରତ ଫୋର୍ଜ ଲିମିଟେଡ଼ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା Monocoque Hull Multirole Mine Protected Armour ଭେହିକିଲ୍କୁ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ମିଶାଯାଇଛି। ତ ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ଼ ପ୍ରଥମ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଭାବରେ ଏହି ଆର୍ମର୍ଡ ଭେହିକିଲ୍ ଇଣ୍ଡିଆନ୍ ଆର୍ମିକୁ ପ୍ରୋଭାଇଡ଼ କରିଛି। ତ ଟାଟା ଆଡ଼ଭାନ୍ସ ସିଷ୍ଟମ୍ସ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 2007ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ନଟରାଜନ ଚନ୍ଦ୍ରଶେଖରନ। ଦେଖିବା ଏହାର ପରବର୍ତ୍ତୀ question. Which country has authorized first ever breathing test for detecting COVID-19 infection? କେଉଁ କଣ୍ଟ୍ରି ପ୍ରଥମ ଦେଶ ଭାବରେ, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ଦେଶ ଭାବରେ କୋଭିଡ଼-19 ଇନଫେକ୍ସନ୍କୁ ଡିଟେକ୍ଟ କରିବା ପାଇଁ ବ୍ରିଦିଂ ଟେଷ୍ଟକୁ ଅଥରାଇଜ୍ କରିଛନ୍ତି? ଅର୍ଥାତ୍ ଶ୍ୱାସ ଦ୍ୱାରା କୋଭିଡ଼-19କୁ ଡିଟେକ୍ଟ କରିବାର ଟେଷ୍ଟକୁ କିଏ ଅଥରାଇଜ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, USA, America. So USA, United ଷ୍ଟେଟ୍ସର Food and Drug Administration recently breathing test, COVID-19 ଇନଫେକ୍ସନ୍କୁ detect କରିବା ପାଇଁ ବ୍ରିଦିଂ ଟେଷ୍ଟ ବା ଶ୍ୱାସ ଟେଷ୍ଟକୁ ଅଥରାଇଜ୍ କରିଛନ୍ତି। ତ ଏହି ଶ୍ୱାସ ଦ୍ୱାରା କୋଭିଡ଼-19 ଇନଫେକ୍ସନ୍କୁ ଡିଟେକ୍ଟ କରିବା ପାଇଁ ଯେଉଁଠି ଡେଭଲପ୍ କରାଯାଇଛି, ତାକୁ କୁହାଯାଉଛି ଇନ୍ସପେକ୍ଟ RI COVID-19 ବ୍ରିଦାଲାଇଜର। ତ ଏହି ବ୍ରିଦାଲାଇଜରଟି gas chromatography gas mass spectroscopy ଟେକ୍ନିକକୁ ବ୍ୟବହାର କରି କୋଭିଡ଼-19କୁ ଶ୍ୱାସ ଦ୍ୱାରା ଡିଟେକ୍ଟ କରିଥାଏ। ତ ଏଠି ଆମେରିକା କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ DC। ଏହାର କରେନ୍ସି ହେଉଛି US dollar ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଜୋ ବିଡେନ୍। ଦେଖିବା ଏହାର ପରବର୍ତ୍ତୀ question. Sajan Prakash won which medal at the Danish Open Swiss Meet 2022? 2022ର Danish open swimming ମିଟ୍ରେ ସଜନ ପ୍ରକାଶ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option A, gold medal. So ସଜନ ପ୍ରକାଶ 2022ର ଦାନିଶ ଓପନ୍ ସୁଇମିଂ ମିଟ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହା ସହିତ ବେଦାନ୍ତ ମାଧବନ ଏହି କମ୍ପିଟିସନରେ ସିଲଭର ମେଡାଲ ଜିତିଛନ୍ତି। ତ ଏହି ଦାନିଶ ଓପନ୍ ସୁଇମିଂ ମିଟ୍ଟି ଡେନମାର୍କର କୋପନହେଗନଠାରେ ଆୟୋଜିତ ହୋଇଥିଲା। ତ ସଜନ ପ୍ରକାଶ ମେନ୍ସ 200 ମିଟର ବଟରଫ୍ଲାଏରେ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ବେଦାନ୍ତ ମାଧବନ ମେନ୍ସ 1500 ମିଟର ଫ୍ରି ଷ୍ଟାଇଲରେ ସିଲଭର ମେଡାଲ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who is the author of the recently published book The Boy Who Wrote a Constitution? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ପ୍ରକାଶ ପାଇଥିବା The Boy Who Wrote a Constitution ବୁକ୍ର ଲେଖକ ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ରାଜେଶ ତଲୱାର। ସୋ ରାଜେଶ ତଲୱାରଙ୍କ ଦ୍ୱାରା ଲିଖିତ The Boy Who Wrote a Constitution ନାମକ ଏକ ବୁକ୍ଟି ରିସେଣ୍ଟଲି ପ୍ରକାଶ ପାଇଛି। ଏଥିରେ ଡକ୍ଟର ବି ଆର୍ ଅମ୍ବେଦକରଙ୍କର ନିଜସ୍ୱ ତାଙ୍କର ଚାଇଲ୍ଡହୁଡ଼ ସମୟର, ତାଙ୍କ ପିଲାବେଳର ସ୍ମୃତି ବିଷୟରେ ଏହି ବୁକ୍ରେ ଲେଖାଯାଇଛି। ତ ସେ ତାଙ୍କ ପିଲାବେଳେ କିଭଳି ସଂଘର୍ଷ କରି ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ସେ ଫେସ୍ କରିକି ବଡ଼ ହେଇଛନ୍ତି, ସେ ବିଷୟରେ ଏହି ବୁକ୍ରେ ବର୍ଣ୍ଣନା କରାଯାଇଛି। ତ ଏହାର ଅଥର ରାଜେଶ ତଲୱାର ଜଣେ ଲୟର ଏବଂ ରାଇଟର ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. World Voice Day is observed on which day? World Voice Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 16 ଏପ୍ରିଲ। ତ ପ୍ରତିବର୍ଷ 16 ଏପ୍ରିଲକୁ ୱାର୍ଲଡ ଭଏସ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଭଏସ୍ର ଲୋକମାନଙ୍କର ନୀତିଦିନ ଜୀବନରେ ଯେଉଁ ଇମ୍ପୋର୍ଟାନ୍ସ ରହୁଛି, ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଏବଂ ତାକୁ ସେଲିବ୍ରେଟ୍ କରିବା ପାଇଁ ଏହି ଡେଟି ପାଳନ କରାଯାଇଥାଏ। ତ ଭଏସ୍ ତଥା ଭଏସ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଥାଏ। ତ 2022 ପାଇଁ ୱାର୍ଲଡ ଭଏସ୍ ଡେର ଥିମ୍ ରଖାଯାଇଛି ଲିଫ୍ଟ your voice. ଦେଖିବା ଏହାର ପରବର୍ତ୍ତୀ question. Save the Elephant Day is observed on which day? Save the Elephant Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 16 ଏପ୍ରିଲ। ସୋ ପ୍ରତିବର୍ଷ 16 ଏପ୍ରିଲକୁ ସେଭ୍ the elephant day ଆକାରରେ ପାଳନ କରାଯାଇଥାଏ। ସୋ ୱାର୍ଲଡରେ ଏଲିଫେଣ୍ଟ ମାନେ ଯେଉଁ ଡେଞ୍ଜର ଫେସ୍ କରୁଛନ୍ତି ତଥା ତାଙ୍କର ସୁରକ୍ଷା ପାଇଁ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଡେଟି ପାଳନ କରାଯାଇଥାଏ ଏବଂ ଏହି ଡେଟିକୁ ଏଷ୍ଟାବ୍ଲିଶ୍ କରିଥିଲେ ଥାଇଲାଣ୍ଡଠାରେ ଥିବା ଏଲିଫାଣ୍ଟ ରିଇଣ୍ଟ୍ରୋଡକ୍ସନ୍ ଫାଉଣ୍ଡେସନ୍। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.